ନମସ୍କାର, ମୁଁ ପ୍ରଶାନ୍ତ। ଆଜି ମୁଁ ଆମ ହେଲ୍ପ ଇଣ୍ଡିଆ ପେଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଭିଡ଼ିଓ ବନେଇବାର ଗୋଟେ କାରଣ ହେଉଛି, ଆମେ ଦିୱାଲିରେ ଗୋଟେ ପ୍ରୟାସ କରିଥିଲୁ, ଆସନ୍ତୁ ଏ ଦିୱାଲିରେ କିଛି ନୂଆ କରିବା। ଏଇ ଯେଉଁ ପ୍ରୟାସ ଥିଲା ଆମର, ଏଇ ଦିୱାଲିରେ କିଛି ନୂଆ କରିବା। ଆମେ କ'ଣ କରିଥିଲୁ, ଦିୱାଲିରେ କିଛି କଲେକ୍ସନ୍ କରିଥିଲୁ। ଆମେ ଭାବିଥିଲୁ ରାତିରେ ଯେଉଁ ନିରାଶ୍ରୟ ଲୋକମାନେ ରହୁଛନ୍ତି, ଭୁବନେଶ୍ୱରରେ ଶୋଉଛନ୍ତି ରୋଡ଼ ସାଇଡ଼୍ରେ, ତାଙ୍କ ପାଇଁ କିଛି ଲଡ଼ୁ ଆଉ କିଛି ଡ୍ରେସ୍ ଫ୍ରେସ୍ ନେଇକି ଯିବୁ ବୋଲି ଯୋଜନା ଥିଲା। ଆମେ ଏମିତି 4ଟା ରାତିରେ ବାହାରିଥିଲୁ, ରାତିରେ ଆମେ ପହଞ୍ଚିଥିଲୁ। ଆମେ ଏମିତି ପରିବାର ପାଖେ ପହଞ୍ଚିଥିଲୁ, ତାଙ୍କ ଯେତେବେଳେ ମିଠା ଶାଢ଼ୀ ଆମେ ଦେଇଥିଲୁ, ତାଙ୍କ ସ୍ୱାମୀ କାନ୍ଦି ପକେଇଥିଲେ। ମୁଁ କହିଲି, କାନ୍ଦୁଛ କାହିଁ ଭାଇ, କାନ୍ଦୁଛ? ନା, ମୁଁ ଆଜି ମୋ ପୁଅର ଆଜି ଏକୋଇଶିଆ, ଆଜି ମାମୁଁ ଘରୁ ଆସିବା କଥା, ସବୁ ମାନେ ଶାଢ଼ୀ ମିଠା ଲଡ଼ୁ ଆସିବା କଥା, ଆପଣମାନେ ଆଜି ନେଇକି ଆସିଛନ୍ତି। ଆମ ଆଖିରେ ବି ଲୁହ ପଳେଇ ଆସିଥିଲା। ମୁଁ କହିଲି, ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ଆମକୁ ମାମୁଁକୁ କରିକି ପଠେଇଛନ୍ତି ଆପଣ ପୁଅ ପାଇଁ, ଆପଣ କାନ୍ଦୁଛନ୍ତି କାହିଁକି? ସେ ଯେଉଁ ପ୍ରକୃତରେ ସେ ଯେଉଁ ମୁମେଣ୍ଟ, ମାନେ ସେଇଟା ମୁଁ ଭୁଲି ହେବନି ଜୀବନରେ କେବେ। ସେ ନୂଆ ଯେଉଁ ଦିୱାଲି ଯେଉଁ ଘଟଣା ଘଟିଥିଲା ଆମ ଲାଇଫରେ, ଆମ ଜୀବନରେ କେବେ ଭୁଲି ପାରିବୁନି। ଆମେ ମାନେ କାନ୍ଦି ପକେଇଥିଲେ। ପ୍ରକୃତରେ ଭଗବାନ ଆମକୁ ତାଙ୍କୁ ମାମୁଁ କରିକି ପଠେଇଥିଲେ ତାଙ୍କ ପୁଅ ପାଇଁ। ଆଉ ମୁଁ କହିଲି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଦିୱାଲି ରାତିରେ ତ ଅବିକା ଆସିଛୁ, ଆମେ 10ଟା ବେଳକୁ 11ଟା ବେଳକୁ ଆସିବୁ, ଆପଣଙ୍କ ପୁଅ ପାଇଁ ଗଦି ସବୁ ମଶାରୀ ଫଶାରୀ ନେଇକି ଆସିବୁ। ପ୍ରକୃତରେ ଆମେ ଆମ ଗ୍ରୁପର ସଦସ୍ୟମାନେ କଥା ହେଇଥିଲୁ, 10ଟା 11ଟାରେ ବାହାରିଥିଲୁ, ତାଙ୍କ ପାଇଁ ଗଦି ନେଇଥିଲୁ, ମଶାରୀ।
ମୋ ପୁଅର ଆଜି 21 ସାର୍।
ଏକୋଇଶିଆ ପୁଅର?
ଆଜି।
ତାହେଲେ ଆଜି ମାମୁଁ ମାନେ ଆସିଛୁ।
ଆଜି।
ସକାଳୁ ମାଟ ମିଠା ଫିଠା ନେଇକି ଆସିଛୁ।
21 ମୋ ପୁଅର ଆଜି।
ପୁଅର 21 ଆଜି ନା? ତାହେଲେ ଆମେ ଶୁଭ ଦିନରେ ପହଞ୍ଚୁ ନା? କଂଗ୍ରାଚୁଲେସନ ଭାଇ।
ତା ନାଁ ଦେଇଛି ରୁଦ୍ର, ଆ ନାଁ
ଆପଣ କାନ୍ଦି ପକଉଛନ୍ତି?
ନା ସାର୍, ଦୁଃଖରେ ପଡିଛି ତ ଆଖିରେ ଟିକେ ଲୁହ ବୋହି ଆସିଲା।
ଆପଣ ଆଖିରୁ କାନ୍ଦୁଛନ୍ତି?
ମୋ ବାପା ମା ବି ନାହାନ୍ତି, ଆପଣଙ୍କୁ ମୋ ବାପା ମା ଭଳିଆ ବି ମାନିଲି।
କହୁଛନ୍ତି ଆପଣ କାନ୍ଦୁଛନ୍ତି?
କଣ କରିବା ସାର୍?
ଆଖିରୁ ଲୁହ ପଳେଇ ଆସୁଛି, ଖୁସିର ଆସୁ ଲୁହ ନା?
ଖୁସି ସାର୍ ଗୋଟେ।
ମାନେ ଆଜି ଏକୋଇଶିଆ ପୁଅର ଆଜି ଲଡୁ ଫଡୁ ଆଜି ମାମୁଁ ମାନେ ନେଇକି ଆଇଛନ୍ତି।
ଏକୋଇଶିଆ।
ପ୍ରକୃତରେ ଏକୋଇଶିଆ ଲୋକମାନେ ନେଇକି ଆସନ୍ତି।
ତା ମା ଖଣ୍ଡେ ଲୁଗା ପାଇଲା, ମିଠା ଦିଟା ପାଇଲା, ଆଉ କଣ ମୋର ଦରକାର ଆଜ୍ଞା? ଏତିକି ବହୁତ ଖୁସି।
ଏ ଗଦିଟା ଖୋଲିଦିଅ, ଖୋଲିଦିଅ, କାଗଜଟା ଖୋଲିଦିଅ। ତମର ଆଜି ଏକୋଇଶିଆ ତ ପୁଅର, ଖୁସି ତ? ମଶାରୀ ଫସାରୀ ଡ୍ରେସ୍ ଦେଖିଲେ? ତମ ଡ୍ରେସ୍ ଦେଖିଲ, ଭଲ ତ? ଆଜି ଏକୋଇଶିଆ।
ଆଉ ପୁରୁଣା ଡ୍ରେସ୍ ନେଇ ଆସିଛି ପୁଣି ହେଲା।
ହଁ ଭାଇ, thank you ଭାଇ।
ଏଇଟା ଦେଇଦିଅ।
ଏଇଟା ହଉଛି ବଡ ମଶାରୀ, ତମେ ପାରିକି ଶୋଇବ।
ହଁ ଭାଇ, thank you.
ଏଠି ବାଜିବ ତା ଇଏ ହେଲା।
ଖୁସି ତ?
ହଁ ଭାଇ।
ଆଉ କଣ କହିବ? ଆଜି ଏକୋଇଶିଆ ପୁଅର ଡ୍ରେସ୍ ଫ୍ରେସ୍ ସବୁ ଦିଆହେଲା, କଣ କହିବେ?
ହଁ ଭାଇ, thank you ଭାଇ।
ହଉ। ପୁଅର ଏକୋଇଶିଆ ଡ୍ରେସ୍ ଫ୍ରେସ୍ ସବୁ ମାନେ ପାଇଲେ, ଆକୁ ଗଦି ଫଦି ସବୁ ଖୁସି ତ?
ଆଜ୍ଞା।
ଆଉ କଣ କହିବେ?
ଆଉ କ'ଣ କହିବି ସାର୍? ଆପଣ ଯେତିକି ସାହାଯ୍ୟ କଲେ ଆମକୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି?
ମନ ଖୁସି ତ? ଆଉ କଣ କହୁନାହାନ୍ତି? କଣ କିଛି କହୁନାହାନ୍ତି?
ଆଉ କ'ଣ କହିବି ସାର୍, ଆପଣଙ୍କୁ ଆଉ କ'ଣ କହିବି?
ନାଇଁ, ଏ ଭାଇ।
ଆଉ କ'ଣ କହିବି?
ଭାଇ, ସେମିତି କର।
ମୁଁ ତ ଯାଉଛି ତାଙ୍କ ଘରକୁ, ମୁଁ ତ ତାଙ୍କ ଘରକୁ ଯାଉଛି। ହଁ, ମୁଁ ଖାଇ ପିଇକିରି ଆସିଛି।
ହଉ। ଆଉ ପୁଅ ଆଜି କିନ୍ତୁ 21 ଦିନ ନା? କେଡ଼ିକି ଟିକେ ହେଇଛି ନା? ଛୋଟ ପୁଅଟା ଏକୋଇଶିଆ, ଡ୍ରେସ୍ ଫ୍ରେସ୍ ପିନ୍ଧିବ, ଗଦି ଫଦିରେ ଶୋଇବ ହେଲା। ତା ମଶାରୀ ପକେଇକି ଶୋଇବ। କାହିଁ କହିଲ, ମଶା ଫସା ଲାଗିବ ତ।
ଆଜ୍ଞା ଭାଇ।
ହଉ, ରେଡି।